ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ୍ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ନୂଆ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିହେବ ବୋଲି କହିଛନ୍ତି କୃଷିମନ୍ତ୍ରୀ କେଭି ସିଂହଦେଓ। ଓଡ଼ିଶା ପାଇଁ ଦୁଇ ନୂଆ ରେଳ ଲାଇନ୍କୁ ମଞ୍ଜୁରୀ। ବରଗଡ଼ ରୋଡ ରେଳ ଲାଇନ୍କୁ ମଞ୍ଜୁରୀ ମିଳିଛି। ସେହିଭଳି ନୂଆପଡ଼ା ରୋଡ ରେଳ ଲାଇନ୍କୁ ମଧ୍ୟ ମିଳିଛି ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ରେ ବାଜିଛି ମୋହର। ନୂଆ ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2926 କୋଟି ଟଙ୍କା। ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭୁଲୁମୁଡ଼ାକୁ ଡବଲ ଲାଇନ୍ ମଞ୍ଜୁରୀ। ନୂଆପଡ଼ା ବରଗଡ଼ ପ୍ରକଳ୍ପ ପାଇଁ 2926 କୋଟି ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ଏହି ପ୍ରକଳ୍ପ ଜରିଆରେ 47 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 148 କିଲୋମିଟର ଏହି ନୂଆ ରେଳ ଲାଇନ୍ ହେବ। ସରଡେଗାରୁ ଛତିଶଗଡ଼ ଭାଲୁମୁଡ଼ା ଡବଲ ଲାଇନ୍ ହେବ। ଆସନ୍ତା ଶୁକ୍ରବାର ଦିନ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଉଠିବ ପହଣ୍ଡି ବେଳେ ପ୍ରଭୁ ବଳଭଦ୍ର ରଥରୁ ପଡ଼ିଯିବା ଘଟଣାରେ ତଦନ୍ତ ରିପୋର୍ଟ ଉପସ୍ଥାପନ ସମ୍ଭାବନା। ରତ୍ନଭଣ୍ଡାରକୁ ଏଏସ୍ଆଇ ଯାଞ୍ଚ ନେଇ ଏସ୍ଓପିରେ ବାଜିପାରେ ଅନୁମୋଦନ। ନୀଳାଦ୍ରି ଭକ୍ତ ନିବାସରେ ହେବାକୁ ଥିବା ବୈଠକରେ ଆଗତ ହେବ 2024-25 ଆର୍ଥିକ ବର୍ଷର ବଜେଟ୍। ରାଜ୍ୟ ସରକାର ଦେଇଥିବା 500 କୋଟି ଟଙ୍କାର କର୍ପସ ଫଣ୍ଡ ଦେଇଥିବା ବେଳେ ତାହା ବଜେଟ୍ରେ ଆଲୋଚନା ହେବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଶୁକ୍ରବାର ଦିନ 11ଟାରେ ହେବାକୁ ଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଜିଲ୍ଲାପାଳ, ଏସ୍ପି, ସମସ୍ତ କମିଟି ସଦସ୍ୟଙ୍କ ସମେତ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ସାଲେପୁର ଅତିରିକ୍ତ ଦୌରା ଜଜ୍। ମୋଟ 10 ଜଣ ମୁଦୁଲାଙ୍କର ରାୟ ପ୍ରକାଶ ପାଇଥିଲା। କେବଳ ଜଣେ ଅଭିଯୁକ୍ତ ଅରବିନ୍ଦ ଖଟୁଆଙ୍କ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ସେ ଖଲାସ ହୋଇଛନ୍ତି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ମୋଟ 10 ଜଣ ମୁଦାଲାଙ୍କର ରାୟ ପ୍ରକାଶ ପାଇଲା। କେବଳ ଜଣେ ଅଭିଯୁକ୍ତ ଅରବିନ୍ଦ ଖଟୁଆ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏହି ଚର୍ଚ୍ଚିତ ମାମଲାରେ ଅନ୍ୟ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଗତ 2021 ମସିହାରେ ଘଟିଥିଲା ଏହି ମାମଲା। ସ୍ଥାନୀୟ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳଙ୍କୁ ହୋଇଥିଲା ହତ୍ୟା। ହତ୍ୟାକାଣ୍ଡକୁ ନେଇ ବିବାଦ ଏବଂ ଚର୍ଚ୍ଚା ଘେରକୁ ଆସିଥିଲେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ଜେନା ଏହି ମାମଲାରେ 13 ନମ୍ବର ମୁଦାଲା ଥିଲେ। ତାଙ୍କୁ ଏହି ମାମଲାରୁ ବାଦ୍ ଦେବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି ଶେଷ ହୋଇଥିଲେ ମଧ୍ୟ ରାୟ ସଂରକ୍ଷିତ ରହିଛି। କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଏହି ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। କୌଣସି ସମାଜ ଏଭଳି ନିର୍ଯାତନାକୁ ବରଦାସ୍ତ କରିବ ନାହିଁ। ଏଭଳି ନିର୍ଯାତନା ଆରମ୍ଭରୁ ବନ୍ଦ କରିବା ପାଇଁ ହେବ। 2012 ନିର୍ଭୟା କାଣ୍ଡ କଥା ମନେ ପକାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି, ବାସ୍ ବହୁତ ହୋଇଗଲା, ଆଉ ନୁହେଁ। ଏଭଳି ଅଘଟଣ ଯେମିତି ଆଗକୁ ନ ଘଟିବ ସେ ନେଇ ଆମେ ସମସ୍ତେ ସତର୍କ ସଚେତନ ରହିବା ଦରକାର ବୋଲି କହିଛନ୍ତି ରାଷ୍ଟ୍ରପତି। ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ପୁରା ପଶ୍ଚିମବଙ୍ଗରେ ଚକା ଜାମ୍। କେଉଁଠି ଜାମ୍, କେଉଁଠି ପ୍ରତିବାଦ। ବିଜେପି କର୍ମୀଙ୍କ ଜୋରଦାର ପିକେଟିଂ। ଗମନାଗମନ ଠପ୍, ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବସ୍ ପରିବହନ ବାଧାପ୍ରାପ୍ତ ହୋଇଛି, ଆଉ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଛାତ୍ର ଆନ୍ଦୋଳନ ପରେ ପରେ ବିଜେପିର ବନ୍ଦ ପାଳନ। ମମତାଙ୍କୁ ଇସ୍ତଫା ଦେବା ପାଇଁ ବିଜେପିର ଆହ୍ୱାନ। କୋଲକାତା, ସିଲିଗୁଡ଼ି, ଉତ୍ତର 24 ପ୍ରଗଣା, ହାୱଡ଼ା ଭଳି ଅନେକ ଅନେକ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ପଶ୍ଚିମବଙ୍ଗରେ ବନ୍ଦ ବେଳେ ରୋଚକ ଚିତ୍ର। ପ୍ରଭାବିତ ହୋଇଛି ବସ୍ ପରିବହନ ସେବା। ଅନେକ ସ୍ଥାନରେ ଅଟକି ରହିଛି ବସ୍। ଯେଉଁଠି ବସ୍ ଚାଲୁଛି, ହେଲମେଟ୍ ପିନ୍ଧିଛନ୍ତି ଚାଳକ। ବସ୍ ଭିତରେ ଚାଳକ ପିନ୍ଧିଛନ୍ତି ହେଲମେଟ୍। ଆଉ ହେଲମେଟ୍ ପିନ୍ଧିବାକୁ ପଶ୍ଚିମବଙ୍ଗ ସରକାର କହିଛନ୍ତି। ପଶ୍ଚିମବଙ୍ଗରେ ବନ୍ଦ ସମୟରେ ଗୁଳିମାଡ଼। ବିଜେପି ନେତାଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ଉତ୍ତର 24 ପ୍ରଗଣାରେ ବିଜେପି ନେତା ପ୍ରିୟାଂଶୁ ପାଣ୍ଡେଙ୍କ ଗାଡ଼ିକୁ ଗୁଳିମାଡ଼ କରାଯାଇଛି। 7 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଏହି ଗୁଳିମାଡ଼ କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଉତ୍ତର 24 ପ୍ରଗଣାରେ ବାରାକପୁର ଅଞ୍ଚଳରେ ଜଣେ ବିଜେପି ନେତାଙ୍କ ଘରକୁ ଯିବାବେଳେ 50ରୁ 60 ଜଣ ଟିଏମ୍ସି କର୍ମୀ ତାଙ୍କ ଗାଡ଼ିକୁ ଘେରି ବୋମା ଏବଂ ଗୁଳିମାଡ଼ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଗାଡ଼ି ଚାଳକ ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ବିଜେପି ନେତା ପ୍ରିୟାଂଶୁ ପାଣ୍ଡେଙ୍କ ଗାଡ଼ିକୁ ଗୁଳିମାଡ଼ ସ୍ଥାନରୁ ବୋମା ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କଲିକତା ଆରଜିକର କଲେଜ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ। ବିଜେପି ପକ୍ଷରୁ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଜେପି କର୍ମୀମାନେ ଟ୍ରେନ୍ ଅଟକାଇବା ସହିତ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ବନ୍ଦ ଡାକରାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ କରାଯାଉଛି ପ୍ଲାନ୍। କେଉଁଠି ଅଛି ନ୍ୟାୟ ବୋଲି ସିବିଆଇକୁ ପ୍ରଶ୍ନ କରିଛନ୍ତି ମମତା। ମମତା କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସରକାର ପଦକ୍ଷେପ ନେଉଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ତାଙ୍କ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକି ବିଧାନସଭାରେ ଦୁଷ୍କର୍ମ ଭଳି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ।
7 ଦିନ ମଧ୍ୟରେ କିଭଳି ଦୋଷୀଙ୍କୁ ଫାଶୀ ଦେବେ ସେ ନେଇ ବିଲ୍ ପାରିତ କରି ରାଜ୍ୟପାଳଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି। ତେବେ ବିଜେପିର ଆନ୍ଦୋଳନ ପରେ ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଆନ୍ଦୋଳନ ଡାକରା ଦେଇଛି ଟିଏମସି। ଉତ୍ତରପ୍ରଦେଶରେ ନୂଆ social media policy, Insta, YouTube ଇନଫ୍ଲୁଏନ୍ସରମାନଙ୍କ ପାଇଁ ବଡ଼ ଅଫର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାସକୁ ରୋଜଗାର କରିପାରିବେ 8 ଲକ୍ଷ ଟଙ୍କା। କିନ୍ତୁ ଗୋଟିଏ ସର୍ତ୍ତ ରଖିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାର। ସରକାର ବିଭିନ୍ନ ଯୋଜନାକୁ ସୋସିଆଲ ମିଡିଆ ଜରିଆରେ ପ୍ରମୋଟ କରିଲେ ଏଭଳି କିଛି ମୋଟା ଅଙ୍କର ରୋଜଗାର କରିପାରିବେ ବୋଲି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କୁ କହିଛନ୍ତି। ତେବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ସତର୍କ ବାଣୀ ଦେଇଛନ୍ତି ଯୋଗୀ ସରକାର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଠାରୁ କିଛି ଆପତ୍ତିଜନକ ପୋଷ୍ଟ ଦେଖିବା ପାଇଁ ମିଳିଲେ ଏଥିପାଇଁ ଜେଲ୍ ସଜା ଭୋଗିବା ପାଇଁ ପଡ଼ିପାରେ। ଏନେଇ ଚେତାବନୀ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ସୋସିଆଲ ମିଡିଆରେ କୌଣସି ଭିଡିଓ, ରିଲ୍ସ, ଟ୍ୱିଟ୍ କଣ୍ଟେଣ୍ଟ ଜରିଆରେ ସରକାରଙ୍କ ବିଭିନ୍ନ ସ୍କିମ୍ ଏବଂ ଏହାର ଲାଭ ସମ୍ପର୍କରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପ୍ରଚାର କଲେ ବଡ଼ ଲାଭବାନ ହୋଇପାରିବେ ବୋଲି ଅଫରରେ ଘୋଷଣା କରିଛନ୍ତି ଯୋଗୀ ସରକାର। ସାଧାରଣତଃ ଏହି ପ୍ରଚାର ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଚାର କରି ମାସକୁ ଜଣେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଏହି ସମୟରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସୋସିଆଲ ମିଡିଆରେ ସବସ୍କ୍ରାଇବର ଏବଂ ଫଲୋଅର ସଂଖ୍ୟାକୁ ହିସାବକୁ ନିଆଯିବ। ଏହି ପ୍ରଚାର ସୁବିଧା ବିଭିନ୍ନ ସୋସିଆଲ ମିଡିଆ ଏଜେନ୍ସି ଏବଂ ଫାର୍ମଗୁଡ଼ିକ ପାଇଁ ଲାଗୁ ହେବ ବୋଲି କୁହାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ମଲ୍ଲିକାପୁର ଆଉ ବିଭୁଦତ୍ତ ସାହୁ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଜମି କିସମ ପରିବର୍ତ୍ତନ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ସେ। ସ୍ଥାନୀୟ ଅଞ୍ଚଳର ନିମାଇ ଜେନା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଜମି କିସମ ପରିବର୍ତ୍ତନ ପାଇଁ 5000 ଟଙ୍କା ଦାବି କରିଥିଲେ। ଅଭିଯୋଗକାରୀ ଭିଜିଲାନ୍ସର ଆଶ୍ରୟ ନେଇଥିଲେ ନିମାଇ। ପୂର୍ବ ପ୍ରସ୍ତୁତି ଅନୁସାରେ କଟକ ଏବଂ ଜଗତସିଂହପୁର ଭିଜିଲାନ୍ସ ଟିମ୍ ଜଗି ରହିଥିବା ବେଳେ ନିମାଇଙ୍କଠାରୁ ଆର୍ଆଇ ଦାବି ମୁତାବକ ଅର୍ଥ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି ନେଇଥିଲା। ଲାଞ୍ଚ ନେଇ ଧରାପଡ଼ିବା ପରେ ଅଭିଯୁକ୍ତ ଆର୍ଆଇଙ୍କର ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ମଣିଷ ଶରୀରରେ ବାର୍ଡ ଫ୍ଲୁ। ପିପିଲି ମଙ୍ଗଳପୁରର ଜଣେ ବାର୍ଡ ଫ୍ଲୁ ଚିହ୍ନଟ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟକୁ ଆସିଯାଇଛି। ପିପିଲି ଏବଂ ସତ୍ୟବାଦୀରେ ସର୍ଭେଲାନ୍ସ ବଢ଼ାଯାଇଛି। 1ରୁ 10 କିଲୋମିଟର ଭିତରେ ଦୁଇ ଥାକିଆ ସର୍ଭେଲାନ୍ସ ହେଉଛି। ସେପଟେ ବାର୍ଡ ଫ୍ଲୁ ଦ୍ୱନ୍ଦ୍ୱ ନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ମଣିଷ ଦେହରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ରିପୋର୍ଟ ଆସିନାହିଁ। ପୁରୀର ଜଣେ ବ୍ୟକ୍ତିଙ୍କ ପାଖରେ ଲକ୍ଷଣ ଦେଖାଦେଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇଛି। ନମୁନା ସଂଗ୍ରହ କରି ଆର୍ଏମ୍ଆର୍ସିକୁ ପଠାଯାଇଛି। 7 ଦିନ ପରେ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ଲକ୍ଷଣ ପରେ ସାମ୍ପୁଲ ସଂଗ୍ରହ କରାଯାଇଥିଲା। ତାଙ୍କୁ ଆଇସୋଲେସନ କରି ରଖାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ତାଙ୍କର ମଧ୍ୟ ସାମ୍ପୁଲ ଟେଷ୍ଟ କରାଯିବ। ବିଭାଗ ଅଧିକ ସଚେତନ ହୋଇ ଏ ବାବଦରେ ନଜର ରଖିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଚିକେନ୍ ଖାଇବାରେ କୌଣସି ସମସ୍ୟା ନାହିଁ। ଯେଉଁ ଏରିଆରେ ବାର୍ଡ ଫ୍ଲୁ ଇନଫେକ୍ସନ ବଢ଼ୁଛି ସେ ଏରିଆର ଲୋକେ ଚିକେନ୍ ନ ଖାଇବା ଭଲ, ନଚେତ୍ ସେମିତି କିଛି ଅସୁବିଧା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଧାନସଭାକୁ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାରକୁ ବାରଣ। ସୋର ବିଧାୟକ ଗୃହରେ ଫଟୋ ଉଠାଇବା ପ୍ରକାଶ କରି ଏଭଳି କରିବା ଉଚିତ ନୁହେଁ ବୋଲି କୁହାଯାଇଛି। କେବଳ ସୋର ବିଧାୟକ ନୁହନ୍ତି, ଅନେକ ବିଧାୟକ ମୋବାଇଲରେ କଥା ହେଉଥିବା ନଜିର ରହିଛି। ବିଧାନସଭାର ବାହାରେ ପିଇବା ପାଣିର ବ୍ୟବସ୍ଥା ରହିଛି, ତେଣୁ ବିଧାନସଭା ଭିତରେ ମୋବାଇଲର ବ୍ୟବହାର ଏବଂ ପାଣି ବୋତଲ ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ବାଚସ୍ପତି। ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ସମୟ ସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ପାଇଁ ସରକାର ସମୟ ସୀମା ସ୍ଥିର କରିଛନ୍ତି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟ ବାହାରେ ରହୁଥିବା ଲୋକେ ସମସ୍ୟାରେ ପଡ଼ିବେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ କେୱାଇସି ସଂଯୋଗ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇ କେୱାଇସି ସଂଯୋଗ ପରେ ହିତାଧିକାରୀଙ୍କ ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ଇ କେୱାଇସି ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏକ ମାସ ଭିତରେ ନ କଲେ କଟିଯିବ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ। ନୂଆ ରାସନ କାର୍ଡ ପ୍ରଦାନ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ସଂଯୋଗ ପରେ ନୂଆ କାର୍ଡ ଦିଆଯିବା ନେଇ ବ୍ୟବସ୍ଥା କରାଯିବ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କୁମାରୀସ୍ଥିତ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ ହୋଇଛି। ଧର୍ମଶାଳା ପୋଲିସ ପହଞ୍ଚି ଦୁଇଟି ଖୋକା ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। 25 ତାରିଖରେ ଧର୍ମଶାଳା ବିଜେଡିର କିଛି ନେତା ତଥା ଜିଲ୍ଲା ପରିଷଦ ଜଳଧର ମହାନ୍ତି ଏବଂ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ ବିଧାୟକଙ୍କ ଅଫିସ ପାଖକୁ ଆସି ବିଧାୟକଙ୍କ ସମର୍ଥକଙ୍କୁ ଧମକ ଚମକ ଦେବା ସହିତ ଫାଙ୍କା ଗୁଳି ଚାଳନା କରିଥିବା ବିଧାୟକଙ୍କ ସମର୍ଥକ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଗତକାଲି ବିଧାୟକଙ୍କ ଅଫିସ ସମ୍ମୁଖରୁ ଦୁଇଟି ଖୋକା ଜବତ କରିଛି ଧର୍ମଶାଳା ପୋଲିସ। ସେପଟେ ଅଭିଯୋଗକୁ ନେଇ ଜିଲ୍ଲା ପରିଷଦ ତଥା ଧର୍ମଶାଳା ବ୍ଲକ ବିଜେଡି ସଭାପତି ଖଣ୍ଡନ କରିବା ସହିତ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। କଲରାପତ୍ରିଆ ବାଘ ଚମଡ଼ା ସହିତ ଦେଶୀ ବନ୍ଧୁକ ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ନାକିଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ବନାଞ୍ଚଳ ପକ୍ଷରୁ ହିରୋଲୋଇ ଗାଁରେ ସୋମବାର ରାତିରେ ଚଢ଼ାଉ କରାଯାଇ ଏକ କଲରାପତ୍ରିଆ ବାଘର ଚମଡ଼ା, 4ଟି ଟାଙ୍ଗିଆ, ମାଂସ, ରୋଷେଇ ସାମଗ୍ରୀ, କଲରାପତ୍ରିଆ ବାଘ ମୁଣ୍ଡ, ସମ୍ବର ଶିଙ୍ଗ ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି।
ପିରାଲୋଇ ଗାଁ ନିକଟସ୍ଥ ଜଙ୍ଗଲରେ ଏକ କଲରାପତ୍ରିଆ ବାଘକୁ ଶିକାର କରି ଗାଁ ଲୋକେ କିଛି ଶିକାରୀଙ୍କ ଘରେ ମୃତ ବାଘର ଚମଡ଼ା ରଖିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଗିରିଶଚନ୍ଦ୍ରପୁର ବନାଞ୍ଚଳ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଏବଂ ଫରେଷ୍ଟର ପ୍ରବୀଣ କୁମାର ସାହୁ ସୋମବାର ବିଳମ୍ବିତ ରାତିରେ ପିରାଲୋଇ ଗାଁର ସମ୍ପୃକ୍ତ ଶିକାରୀମାନଙ୍କ ଘରେ ଚଢ଼ାଉ କରିଥିଲେ। ଏ ସଂକ୍ରାନ୍ତରେ ବନ ବିଭାଗ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ଗତକାଲିର ବର୍ଷାରେ ଏସ୍ସିବିର ହାଲ ବେହାଲ ହୋଇପଡ଼ିଥିଲା। ମେଡିକାଲ ପରିସରରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ଜମି ଯାଇଥିଲା ପାଣି। ଏହା ସତ୍ତ୍ୱେ ଆଣ୍ଠୁଏ ପାଣିରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏମିତି ଅବସ୍ଥା ବର୍ଷାରେ ଦେଖିବା ପାଇଁ ମିଳିଥିଲା। ବର୍ଷା ପାଣି କମିବାରୁ ଅନେକ ସମୟରେ ଜମିବାରୁ ଅନେକ ସମୟରେ ଶବ ବ୍ୟବଚ୍ଛେଦ ଅଧାରୁ ବନ୍ଦ ମଧ୍ୟ କରାଯାଏ। ବର୍ଷା ଯୋଗୁଁ ଏସ୍ସିବିରେ ଡାକ୍ତରଙ୍କ ଡ୍ୟୁଟି ରୁମ୍ ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଏହାର ସ୍ଥାୟୀ ସମାଧାନ କରାନଯିବାରୁ ଡାକ୍ତରଙ୍କ ଅସନ୍ତୋଷ ବଢ଼ୁଛି। ବରଗଡ଼ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁଙ୍କ ଘରେ ଥିବା ସୋଫାରୁ ବାହାରିଲା ସାପ। ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦେବା ପରେ ସୋଫାରୁ ସାପକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସାପ ଏକ ନାଗ ସାପ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ନିଜ ଘର ସୋଫା ଉପରେ ଗଡ଼ୁଥିବା ବେଳେ ସୋଫା ଭିତରୁ କିଛି ଶବ୍ଦ ଶୁଣିଥିଲେ। ସାପ ପଶିଯାଇଥିବା ଭାବି ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଫୋନ୍ କରିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସି ଅଧିକାରୀ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍। ଚାକିରି ସରିବା ପାଇଁ ଆଉ 4 ଦିନ ଥିଲା, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଇଛି ରେଡ୍। ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ ଜଗତସିଂହପୁର ତିନିଟି ସ୍ଥାନରେ ରେଡ୍ କରାଯାଇଛି। ଭୁବନେଶ୍ୱରର କାନନ ବିହାର ସ୍ଥିତ ଚାରିମହଲା ଘରେ ହୋଇଛି ରେଡ୍। ସେଭଳି ଭୁବନେଶ୍ୱରର ସାନ୍ତରାପୁର ସ୍ଥିତ ଅଫିସରେ ମଧ୍ୟ ରେଡ୍ କରାଯାଇଛି। କେନ୍ଦ୍ରାପଡ଼ା ସ୍ଥିତ ପୈତୃକ ବାସଭବନରେ କରାଯାଇଥିଲା ଚଢ଼ାଉ। ଆଉ ମିଳିଥିବା ସୂଚନା ମୁତାବକ ସାର୍ଟିଫିକେଟ୍ ହେରଫେର କରିବା, ମାର୍କ ବଢ଼ାଇବା ଭଳି କାମରେ ଟଙ୍କା ରୋଜଗାର କରୁଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା। ଓଲଟିଲା ଗୋମାଂସ ବୋଝେଇ ଗାଡ଼ି। ଗୋ ବ୍ଲକ ବୋଇତରଭଙ୍ଗା ବ୍ରିଜ୍ ନିକଟରେ ଓଲଟିଛି ଗାଡ଼ି। ପ୍ରାୟ 20 କ୍ୱିଣ୍ଟାଲରୁ ଅଧିକ ଗୋମାଂସ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ସମେତ ବେପାରୀ ଫେରାର ହୋଇଯାଇଛି। ଚାର୍ଜିଂ ପାଇଁ ବ୍ୟବସ୍ଥା ନାହିଁ, ପଡ଼ି ରହିଛି ଇ ବସ୍। ଗାଁକୁ ସହରକୁ ଯୋଡ଼ିବା ପାଇଁ ଏକ ବର୍ଷ ପୂର୍ବରୁ ବାଲେଶ୍ୱର ସହରକୁ 8ଟି ଇ ବସ୍ ଯୋଗାଇ ଦିଆଯାଇଥିଲା। ହେଲେ ଏବେ ଗୋଟିଏ ମାତ୍ର ଇ ବସ୍ ବସ୍ଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ ବସ୍ଗୁଡ଼ିକ ଚାର୍ଜିଂ ସମସ୍ୟା ଯୋଗୁଁ ଆରଟିଓ କାର୍ଯ୍ୟାଳୟ ପରିସରରେ ପଡ଼ି ରହିଛି। ଗତ 11 ମାସ ଧରି ବସ୍ଗୁଡ଼ିକ ପଡ଼ି ରହି ନଷ୍ଟ ହେବାରେ ଲାଗିଲାଣି। ସରକାରୀ ଅର୍ଥରେ କିଣାଯାଇଥିବା ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ନ ଯାଇପାରିବା ଏବଂ ଲୋକଙ୍କ ଟିକସ ଟଙ୍କାର ଅପବ୍ୟବହାର ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଗୋଟିଏ ପଟେ ପୂର୍ବରୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ବଡ଼ ବସ୍ଗୁଡ଼ିକ ସହର ମଧ୍ୟରେ ନ ଚାଲିବା ଯୋଗୁଁ ନଷ୍ଟ ହେବା ଏବଂ ଅନ୍ୟପଟେ ବର୍ତ୍ତମାନର ଇ ବସ୍ଗୁଡ଼ିକ କିଛିଦିନ ଚାଲିବା ପରେ 11 ମାସ ଧରି ବନ୍ଦ ହୋଇ ପଡ଼ି ରହିଛି। ଏବେ ବର୍ଷା ଦିନରେ ଯଦି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ପୁଣି ଯନ୍ତ୍ରାଂଶ ନଷ୍ଟ ହେବା ଆଶଙ୍କା ରହିଛି। ସହର ବାସିନ୍ଦା ଏବଂ ଗ୍ରାମାଞ୍ଚଳର ଲୋକମାନେ ଅପେକ୍ଷା କରି ରହିଛନ୍ତି, କେବେ ପୁଣି ଇ ବସ୍ ଚାଲିବ ଏବଂ ସେମାନେ ଅଳ୍ପ ଖର୍ଚ୍ଚରେ ନିଜର ଗନ୍ତବ୍ୟ ସ୍ଥାନକୁ ଯାତାୟାତ କରିପାରିବେ, ସେ ନେଇ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ କଲରାପତ୍ରିଆ ବାଘ ଭୟ। ରବିବାର ରାତିରେ ଏକ କଲରାପତ୍ରିଆ ବାଘ ବିଦ୍ୟାଳୟ ପରିସରରେ ଘୁରି ବୁଲୁଥିବା ନେଇ କେତେକ ସୁରକ୍ଷା କର୍ମଚାରୀ ଦେଖିଥିଲେ। ଏନେଇ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ରୋହିତ ଚୌଧୁରୀଙ୍କୁ ସୂଚନା ଦିଆଯାଇଥିଲା। ପରେ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିନକ ପାଇଁ ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିଲେ। ଏନେଇ ବଡ଼ମାଳ ଗୋଳାବାରୁଦ କାରଖାନା କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ ଏବଂ ଟିଟଲାଗଡ଼ ବନ ବିଭାଗକୁ ସୂଚନା ଦେବା ପରେ ରାତିସାରା ସୁରକ୍ଷାକର୍ମୀ, ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ଆସି କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ କଲରାପତ୍ରିଆ ବାଘର ସନ୍ଧାନ ପାଇଁ ରହିଥିଲେ ମଧ୍ୟ ବାଘର କୌଣସି ସନ୍ଧାନ ମିଳିନାହିଁ। ପରେ ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ୟଜନ୍ତୁଙ୍କୁ ଟ୍ରାପ୍ କରିବା ନେଇ କ୍ୟାମେରାମାନ ଲଗାଯାଇଛି। କଲରାପତ୍ରିଆ ବାଘ ନଥିବା ନେଇ ନିଶ୍ଚିତ ହେବା ପରେ ସୁରକ୍ଷାକର୍ମୀ, ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆଉ ସୂଚନାକୁ ଆଧାର କରି ପୁଣି ସ୍କୁଲକୁ ସ୍ୱାଭାବିକ ଭାବରେ ଚାଲୁ କରିବା ପାଇଁ ଅଭିଭାବକମାନଙ୍କୁ ଜଣାଇଥିଲେ। ହେଲେ ଭୟରେ ଅନେକ ଛାତ୍ରଛାତ୍ରୀ ସ୍କୁଲ ଆସିନଥିବା ପ୍ରିନ୍ସିପାଲ କହିଛନ୍ତି। ସ୍କୁଲ ଛୁଟି ନ ହୋଇ ସ୍ୱାଭାବିକ ଭାବରେ ଚାଲୁ ରହିଛି ବୋଲି ସ୍ପଷ୍ଟ କରିଛନ୍ତି। ତେବେ ବଡ଼ମାଲ ଗୋଳାବାରୁଦ କାରଖାନା ପରିସରରେ କଲରାପତ୍ରିଆ ବାଘ ଘୁରି ବୁଲିବା ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର କଲରାପତ୍ରିଆ ବାଘ ଏହି କାରଖାନା ପରିସରରେ ଦେଖାଯାଇଛି। ଡାକ୍ତରଖାନା ପରିସରରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ, ଆଉ ମାମଲା ପହଞ୍ଚିଲା ଥାନାରେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲୁଥିବା ଅନିୟମିତତା ସମ୍ପର୍କରେ ଖବର ପାଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକାରୀ ଡାକ୍ତର ଭବାନୀ ଶଙ୍କର ଦାସ ଘଟଣାର ତଦନ୍ତ କରିବା ପାଇଁ ଯାଇଥିଲେ। ହେଲେ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭ୍ରାଂଶୁ ଶେଖର ରାଉତ ଏବଂ ତାଙ୍କ ବାପା ରାହାସ ବିହାରୀ ରାଉତ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଉପସ୍ଥିତ ଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ତଦନ୍ତ ପାଇଁ ଯାଇଥିବା ଟିମ୍ ଫେରିଆସି ଏ ସମ୍ପର୍କରେ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଛନ୍ତି। ଅଭିଯୋଗ ପାଇବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସମୟରେ ଶବ ବ୍ୟବଚ୍ଛେଦ ଅଧାରୁ ବନ୍ଦ ମଧ୍ୟ କରାଯାଇଥାଏ। ବର୍ଷା ଯୋଗୁଁ ଏସ୍ସିବିରେ ଡାକ୍ତରଙ୍କ ଡ୍ୟୁଟି ରୁମ୍ଠାରୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହୁଛି, ଯାହାର ସ୍ଥାୟୀ ସମାଧାନ କରାନଯିବା ଡାକ୍ତରଙ୍କ ଅସନ୍ତୋଷର କାରଣ ପାଲଟିଛି। ବରଗଡ଼ ଅମ୍ବାପାଲି ଅଞ୍ଚଳର ସଞ୍ଜୀବ ସାହୁଙ୍କ ଘରେ ଥିବା ସୋଫାରୁ ବାହାରିଲା ସାପ। ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଖବର ଦେବା ପରେ ସୋଫାରୁ ସାପକୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ସାପ ଏକ ନାଗସାପ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ନିଜ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ କିଛି ଶବ୍ଦ ଶୁଣିଥିଲେ। ସାପ ପଶିଯାଇଥିବା ଭାବି ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଫୋନ୍ କରିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରିଛି ହେଲ୍ପଲାଇନ୍ ଟିମ୍। ଉଦ୍ଧାର ନାଗସାପଟି 3.5 ଫୁଟ ଲମ୍ବର। ଭିଜିଲାନ୍ସ ଜାଲରେ ସିଏଚ୍ଏସ୍ସି ଅଧିକାରୀ। ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କ ଘରେ ରେଡ୍ ହୋଇଛି। ଚାକିରି ସରିବାକୁ ଆଉ 4 ଦିନ ଥିଲା, ହେଲେ ଭିଜିଲାନ୍ସ ଜାଲରେ ପଡ଼ିଗଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଏକକାଳୀନ ତିନିଟି ସ୍ଥାନ ରେଡ୍ କରୁଛି ଭିଜିଲାନ୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା ଚାଲିଥିବା ବେଳେ ଗଣ୍ଡଗୋଳ। ଗଣ୍ଡଗୋଳରେ ଫାଟିଛି ବିଜେପି କର୍ମୀଙ୍କ ମୁଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ଦୁଇ ଆହତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ରାଜନଗରରେ ସଦସ୍ୟତା କର୍ମଶାଳା ଚାଲୁଥିବା ବେଳେ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାଯାଇ ଡକାଯାଇନଥିଲା। ଫଳରେ କର୍ମୀମାନେ ପ୍ରତିବାଦ କରିବାରୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ପାରିବାରିକ କଳହରୁ ନିଶ୍ଚିନ୍ତ କୋଇଲି ତଥା ବ୍ଲକ ତଥା ନେମାଳ ଥାନା ଅଞ୍ଚଳରେ ଜଣେ ମହିଳା ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶାଶୁଘର ଲୋକମାନେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଛନ୍ତି ବୋଲି ନେମାଳ ଥାନାରେ ବାପଘର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ମହିଳାଙ୍କ ନାଁ ପୁଷ୍ପାଞ୍ଜଳି ମଲ୍ଲିକ ଏବଂ ସେ ବାଲିଆପଦା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ପୁଷ୍ପାଞ୍ଜଳି ଅଞ୍ଚଳର କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ ନେଇଥିଲେ, କିନ୍ତୁ ସେ ସଂସ୍ଥାର ମାସିକିଆ କିସ୍ତି ଠିକ୍ ଭାବରେ ପରିଶୋଧ କରିପାରୁନଥିଲେ। ଏହାକୁ ନେଇ ପରିବାରରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥିଲା। ଏଥିରେ ମାନସିକ ସ୍ତରରେ ଆଘାତ ପାଇ ପୁଷ୍ପାଞ୍ଜଳି ଘରୁ ଆସି ବନ୍ଧକାଟିଆ ପଞ୍ଚାୟତ ଫତେପୁରଗଡ଼ା ନିକଟ ଲୁଣା ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଏହି ସମୟରେ ନଦୀ କୂଳରେ ବସିଥିବା କେତେକ ବ୍ୟକ୍ତି ପାଣିରେ ଭାସି ଯାଉଥିବା ପୁଷ୍ପାଞ୍ଜଳିଙ୍କ ଚିତ୍କାର ଶୁଣି ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ନେମାଳ ଥାନାକୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ସନ୍ଧାନ ମିଳିନାହିଁ। ଜୟ ଶାହ ହେଲେ ଆଇସିସି ଅଧ୍ୟକ୍ଷ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବାରେ ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ସେ ଆସନ୍ତା ଡିସେମ୍ବର 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହ ଗତ 2019 ଅକ୍ଟୋବରରୁ ବିସିସିଆଇ ସଚିବ ଏବଂ ଜାନୁଆରୀ 2021ରୁ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ ତୃତୀୟ ଥର ପାଇଁ ପ୍ରାର୍ଥୀ ନ ହେବା ପରେ ଜୟ ଶାହ ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କଲିକତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ଅଭିଯୁକ୍ତ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଢେଙ୍କାନାଳରେ ଟର୍ଚ୍ଚ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଢେଙ୍କାନାଳ ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ହଜାର ହଜାର କର୍ମଜୀବୀ ମହିଳା ଏବଂ ନର୍ସିଂ ଷ୍ଟାଫଙ୍କ ସମେତ ଯୁବପିଢ଼ି ସାମିଲ ହୋଇଥିଲେ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିତାଡ଼ିତ କରିବା ଦାବିରେ ଅନୁଗୁଳରେ ଗର୍ଜିଛନ୍ତି ହିନ୍ଦୁ ସଂଗଠନ। ଆଜି ହିନ୍ଦୁ ସୁରକ୍ଷା ମଞ୍ଚର ଆହ୍ୱାନରେ ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ବିକ୍ଷୋଭ ଶୋଭାଯାତ୍ରାରେ ସ୍ଥାନୀୟ ଶୈଳ ଶ୍ରୀକ୍ଷେତ୍ରଠାରୁ ବାହାରି ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ ରହି ଲୋକଙ୍କୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ନିର୍ଯାତନା ସମ୍ପର୍କରେ ବୁଝାଇଥିଲେ। ତେଣୁ ଗାଁ ଗାଁରେ ବାଂଲାଦେଶୀଙ୍କୁ ନେଇ ଯେଉଁଭଳି ଭାବରେ ଧର୍ମାନ୍ତୀକରଣ କରୁଛନ୍ତି ତାହା ବନ୍ଦ କରିବା ପାଇଁ ଲୋକଙ୍କୁ କହିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରି ଶେଷରେ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 20 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ I love you film. 2004ରେ ରିଲିଜ୍ ହୋଇଥିବା ଏହି ଫିଲ୍ମର ସିକ୍ୱେଲ୍ ହେଉଛି I love you 2। Brajaraj movies ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ସଞ୍ଜୟ ନାୟକ ପ୍ରଯୋଜିତ ଏହି ଫିଲ୍ମକୁ ଦର୍ଶକ ପୂର୍ବ ଭଳି ଭଲ ପାଇବା ଦେବେ ବୋଲି କହିଛନ୍ତି କାଷ୍ଟ ଆଣ୍ଡ କ୍ରୁ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଗଣେଶ ପୂଜାକୁ ଆଖି ଆଗରେ ରଖି ଆସନ୍ତା 6 ତାରିଖରେ ରିଲିଜ୍ ହେବ ଫିଲ୍ମ I love you 2। ଆଉ I love you ଭଳି ଏହି ଫିଲ୍ମ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବା ପାଇଁ ପାଇବେ ଦର୍ଶକ। ଏଥିରେ ଥିବା ଗୀତଗୁଡ଼ିକ ପୂର୍ବ ଫିଲ୍ମ ଭଳି ହିଟ୍ ହେବ ବୋଲି କହିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ଗୁଜରାଟରେ ପ୍ରବଳ ବର୍ଷା। ବରୋଦରାରେ ରାସ୍ତାରେ 5 ଫୁଟ ଉଚ୍ଚର ପାଣି। ବୁଡ଼ିଲା ଯାନବାହନ, ଭାସିଲା କାର୍, ଟ୍ରକ୍ ଏବଂ ବାଇକ୍। ଗୁଜରାଟରେ ବର୍ଷା ବିତ୍ପାତ। ଦକ୍ଷିଣ ଗୁଜରାଟର ଭଲସାଡ଼, ସୁରଟ, ନବସାରୀ ଆଦି ଜିଲ୍ଲାରେ ଅବସ୍ଥା ବେହାଲ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପୁଣି କେନ୍ଦ୍ରାପଡ଼ାକୁ ଫେରିଲେଣି ଆତ୍ମଘୋଷିତ ବାବା ସାରଥୀ। ଇଶାଣଦିଆଁ ଗାଁରେ ଚାଲିଛି ଆତ୍ମଘୋଷିତ ବାବାଙ୍କ ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଏବଂ ଫଟୋ ରଖି ହୋମଯଜ୍ଞ କରୁଛନ୍ତି। ସାରଥୀ ସମର୍ଥକମାନେ କେନ୍ଦ୍ରାପଡ଼ାରେ ପୂଜାର୍ଚ୍ଚନା କରିଥିଲେ। ବିବାଦରେ ଫସି ଜେଲ୍ ଯାଇଥିଲେ ଆତ୍ମଘୋଷିତ ବାବା ସାରଥୀ। ସର୍ବସାଧାରଣ ସ୍ଥାନରେ ସତ୍ସଙ୍ଗ ଆୟୋଜନ ଉପରେ ମଧ୍ୟ କଟକଣା ରହିଛି।
ମଣିଷ ଯେତେବେଳେ ୱାୟନାଡ ଭଳି ବିପଦର ସାମ୍ନା କରେ, ସେତେବେଳେ ରେସ୍କ୍ୟୁ ମିଶନ ପାଲଟିଯାଏ ସବୁଠୁ ଚ୍ୟାଲେଞ୍ଜିଂ। କେରଳର ୱାୟନାଡରେ କ'ଣ ଘଟିଲା ତାହା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ହେଲେ ବିପଦ ସମୟରେ ଉଦ୍ଧାରକାରୀ ଟିମ୍ ଯେଉଁଭଳି କାର୍ଯ୍ୟ କରିଥିଲେ, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ଏହି ରେସ୍କ୍ୟୁ ମିଶନରେ କେବଳ ମଣିଷ ନୁହନ୍ତି, ସନ୍ଧାନୀ କୁକୁର ମଧ୍ୟ ସାମିଲ ହୋଇଥିଲେ। ବ୍ରହ୍ମପୁର ପୋଲିସର କୁକୁର ଷ୍ଟର୍ମ ଏହି ରେସ୍କ୍ୟୁ ମିଶନରେ ସାମିଲ ହୋଇ 7 ଦିନ ଭିତରେ 12 ଜଣଙ୍କର ମୃତଦେହ ଠାବ କରିଥିଲା। କେରଳ ପୋଲିସ ସହାୟତା ମାଗିବା ପରେ 4 ତାରିଖରେ ୱାୟନାଡରେ ଷ୍ଟର୍ମ ସହିତ ପହଞ୍ଚିଥିଲେ ବ୍ରହ୍ମପୁରର 4 ଜଣ ପୋଲିସ କର୍ମଚାରୀ। 7 ଦିନ ଭିତରେ ମାଟି ତଳେ ଦବି ରହିଥିବା 12ଟି ମୃତଦେହ ଠାବ କରିଥିଲା ଷ୍ଟର୍ମ। 7 ବର୍ଷର ଷ୍ଟର୍ମ କଟକରେ 9 ମାସର ସ୍ପେଶାଲ ଟ୍ରେନିଂ ନେଇଛି। ଆଉ ଏବେ ବି ପ୍ରତିଦିନ ତାର ଅଭ୍ୟାସ ଜାରି ରହିଛି। ଷ୍ଟର୍ମ ବ୍ରହ୍ମପୁର ପୋଲିସର ଆମ୍ବପୁଆଠାରେ ରହିଥିବା ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟ ପରିସରରେ କୁକୁର ପାଇଁ ନିର୍ମିତ ହୋଇଥିବା ସେଡ୍ରେ ରହୁଛି। ପ୍ରତିଦିନ ସକାଳେ ଉଠିବା ପରେ କିଛି ସମୟ ଧରି ବ୍ୟାୟାମ କରିଥାଏ। ଆଉ ଏହାପରେ ତା ପାଇଁ ରନ୍ଧାଯାଇଥାଏ ସୁସ୍ୱାଦୁ ଖାଦ୍ୟ। ଭାତ, ମଟନ, ଅମୃତଭଣ୍ଡା, ବିଟ୍ ଏବଂ ଗାଜର ପକାଯାଇ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କେବଳ ଖାଦ୍ୟ ନୁହେଁ, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ। ଏଭଳି ତାଲିମପ୍ରାପ୍ତ କୁକୁର ରାଜ୍ୟରେ ବର୍ତ୍ତମାନ କେବଳ ଗୋଟିଏ ଷ୍ଟ୍ରମ୍ ହିଁ ରହିଛି। ତେଣୁ ତା ଭଳି ଅଧିକ ତାଲିମପ୍ରାପ୍ତ କୁକୁର ରହିଲେ ଅପରାଧ ରୋକିବା ସହିତ ଅନ୍ୟ ମିଶନରେ ସହାୟକ ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ରାଜ୍ୟସଭାକୁ ନିର୍ବାଚିତ ହେଲେ 12 ସଦସ୍ୟ। ମଙ୍ଗଳବାର 12 ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଉପନିର୍ବାଚନରେ ଭାଜପାରୁ 9 ଜଣ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସହଯୋଗୀ ଦଳରୁ 2 ଜଣ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଛନ୍ତି। ଯାହାଫଳରେ ରାଜ୍ୟସଭାରେ ଭାଜପା ସଦସ୍ୟଙ୍କ ସଂଖ୍ୟା 96 ହୋଇଥିବା ବେଳେ ଏନ୍ଡିଏ ସଦସ୍ୟଙ୍କ ସଂଖ୍ୟା 112କୁ ବୃଦ୍ଧି ପାଇଛି। ଶାସକ ଦଳକୁ 6 ଜଣ ମନୋନୀତ ସଦସ୍ୟ ଏବଂ ଜଣେ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ଥିବାରୁ ଏନ୍ଡିଏ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 119 ମାର୍କ ହାସଲ କରିପାରିଛି। ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା 24। ତେବେ ଜମ୍ମୁ କାଶ୍ମୀର ପାଇଁ 4 ଆସନ ଏବଂ 4 ମନୋନୀତ ସଦସ୍ୟ ଆସନ ଖାଲି ପଡ଼ିଥିବାରୁ ବର୍ତ୍ତମାନ ସଂଖ୍ୟା 237 ରହିଛି। ମହିଳା ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯାଇଛି। ସ୍ମୃତି ଭାରତ ଏବଂ ଶେଫାଲି ବର୍ମା ଟିମ୍ ଇଣ୍ଡିଆରେ ସାମିଲ ଅଛନ୍ତି। ଟିମ୍ ଇଣ୍ଡିଆରେ ରାଧା ଯାଦବ ଏବଂ ଜେମିମା ରୋଡ୍ରିଗିଜ୍ ମଧ୍ୟ ସ୍ଥାନ ପାଇଛନ୍ତି। ମହିଳା ଟି20 ବିଶ୍ୱକପ୍ 2024 ଅକ୍ଟୋବର 3 ତାରିଖରୁ ଆରମ୍ଭ ହେବ। ଭାରତୀୟ ମହିଳା ଦଳ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ 4 ଅକ୍ଟୋବରରେ ଖେଳାଯିବ। ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଟିମ୍ ଇଣ୍ଡିଆ ମୋଟ 4ଟି ଗ୍ରୁପ୍ ମ୍ୟାଚ୍ ଖେଳିବ। ଏଥିମଧ୍ୟରୁ 3ଟି ମ୍ୟାଚ୍ ଦୁବାଇରେ ଏବଂ ଗୋଟିଏ ମ୍ୟାଚ୍ ସାରଜାଠାରେ ଖେଳାଯିବ। ଅକ୍ଟୋବର 6ରେ ଟିମ୍ ଇଣ୍ଡିଆର ମୁକାବିଲା ପାକିସ୍ତାନ ବିପକ୍ଷରେ ହେବ। ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଆଉ ଟିମ୍ ଇଣ୍ଡିଆର ଶେଷ ଗ୍ରୁପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ହେବ। ଏହି ମ୍ୟାଚ୍ ଅକ୍ଟୋବର 13 ତାରିଖରେ ସାରଜାଠାରେ ଖେଳାଯିବ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଏକ ମ୍ୟାଚ୍ ହେବ। ଏହି ମ୍ୟାଚ୍ ଅକ୍ଟୋବର 9 ତାରିଖରେ ଖେଳାଯିବ। ଲକ୍ଷ୍ନୌ ସୁପର ଜିଆଣ୍ଟ ସହ 2025 ଆଇପିଏଲ୍ ସିଜନ୍ ଖେଳିପାରନ୍ତି ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଗତକାଲି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାଲିକ ସଞ୍ଜୀବ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ସାକ୍ଷାତ ପରେ ଏଭଳି ଚର୍ଚ୍ଚା ହେଉଛି। କୁହାଯାଉଛି, ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ ପଦ ବଜାୟ ରଖିବା ପାଇଁ କେଏଲ୍ ରାହୁଲ ଇଚ୍ଛା ପ୍ରକାଶ କରିଛନ୍ତି। 2022ରୁ ଲକ୍ଷ୍ନୌ ସୁପର ଜିଆଣ୍ଟ ସହିତ ଅଛନ୍ତି କେଏଲ୍ ରାହୁଲ। ଦଳର ଅଧିନାୟକ ପଦ ବଜାୟ ରଖିବା ସହିତ 2022 ଏବଂ 2023 ଏଲ୍ଏସ୍ଜିକୁ ପ୍ଲେ ଅଫ୍କୁ ନେଇଥିଲେ। ତେବେ 2024ରେ ଦଳ ଭଲ ପ୍ରଦର୍ଶନ କରିନଥିଲା। 2024 ଆଇପିଏଲ୍ ସିଜନରେ ଦଳ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଥିଲା। ତେବେ ଲକ୍ଷ୍ନୌ ସହିତ ରାହୁଲ ରହିବେ କି ନାହିଁ, ସେ ନେଇ ଏଲ୍ଏସ୍ଜି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗତବର୍ଷ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପରାଜୟ ପରେ ଗୋଏଙ୍କାଙ୍କ ସହିତ ରାହୁଲଙ୍କର ଝଗଡ଼ା ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ରାହୁଲ ଲକ୍ଷ୍ନୌ ଛାଡ଼ିବା ନେଇ ଚର୍ଚ୍ଚା ହୋଇଥିଲା।
ବିଧାନସଭାକୁ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାରକୁ ବାରଣ। ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ପ୍ରକାଶ କରି ଏପରି କରିବା ଉଚିତ ନୁହେଁ ବୋଲି କହିଛନ୍ତି। କେବଳ ସୋର ବିଧାୟକ ନୁହନ୍ତି, ଅନେକ ବିଧାୟକ ମୋବାଇଲରେ କଥା ହେଉଥିବା ନଜିର ଅଛି। ବିଧାନସଭା ବାହାରେ ପିଇବା ପାଣିର ବ୍ୟବସ୍ଥା ରହିଛି, ତେଣୁ ବିଧାନସଭା ଭିତରେ ମୋବାଇଲର ବ୍ୟବହାର ଏବଂ ପାଣି ବୋତଲ ବ୍ୟବହାର କରିବା ଅନୁଚିତ ବୋଲି ବାଚସ୍ପତି କହିଛନ୍ତି। ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ। ପୁରା ପଶ୍ଚିମବଙ୍ଗରେ ଚକାଜାମ୍। କେଉଁଠି ଜାମ୍, କେଉଁଠି ପ୍ରତିବାଦ। ବିଜେପି କର୍ମୀଙ୍କ ଜୋରଦାର ପିକେଟିଂ। ଗମନାଗମନ ଠପ୍, ଜନଜୀବନ ପ୍ରଭାବିତ। ଅନେକ ସ୍ଥାନରେ ବସ୍ ପରିବହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଛାତ୍ର ଆନ୍ଦୋଳନ ପରେ ପରେ ବିଜେପିର ବନ୍ଦ ପାଳନ। ମମତାଙ୍କୁ ଇସ୍ତଫା ଦେବାକୁ ବିଜେପି ଆହ୍ୱାନ କରିଛି। କୋଲକାତା, ସିଲିଗୁଡ଼ି, ଉତ୍ତର 24 ପ୍ରଗଣା, ହାୱଡ଼ା ପରି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଟୋରିକ୍ସା, ବସ୍ ଚଳାଚଳ ସଂଖ୍ୟା ହ୍ରାସ ପାଇଛି। ବନ୍ଦ କାରଣରୁ କମିଯାଇଛି ଗାଡ଼ି ଚଳାଚଳ ସଂଖ୍ୟା। ପଶ୍ଚିମବଙ୍ଗରେ ବନ୍ଦ ବେଳେ ରୋଚକ ଚିତ୍ର। ପ୍ରଭାବିତ ହୋଇଛି ବସ୍ ପରିବହନ ସେବା। ଅନେକ ସ୍ଥାନରେ ଅଟକି ରହିଛି ବସ୍। ଯେଉଁଠି ବସ୍ ଚାଲୁଛି, ହେଲମେଟ୍ ପିନ୍ଧୁଛନ୍ତି ଚାଳକ। ବସ୍ ଭିତରେ ଚାଳକ ପିନ୍ଧିଛନ୍ତି ହେଲମେଟ୍। ହେଲମେଟ୍ ପିନ୍ଧିବାକୁ ପଶ୍ଚିମବଙ୍ଗ ସରକାର କହିଛନ୍ତି ବୋଲି ମତ ଆସିଛି।
ପଶ୍ଚିମବଙ୍ଗରେ ବନ୍ଦ ସମୟରେ ଗୁଳିମାଡ଼। ବିଜେପି ନେତାଙ୍କୁ ଟାର୍ଗେଟ କରି ଗୁଳିମାଡ଼ ହୋଇଛି। ଉତ୍ତର 24 ପ୍ରଗଣାରେ ବିଜେପି ନେତାଙ୍କ ଗାଡ଼ିକୁ ଗୁଳିମାଡ଼ ହୋଇଛି। 7 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଗୁଳିମାଡ଼ ହୋଇଥିବା ନେଇ ବିଜେପି କହିଛି। ବିଜେପି ନେତା ପ୍ରିୟାଂଶୁ ପାଣ୍ଡେଙ୍କ ଗାଡ଼ିକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ସ୍ଥାନରୁ ବୋମା ମଧ୍ୟ ଉଦ୍ଧାର ହୋଇଛି। ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ସମୟସୀମାକୁ ନେଇ ବିଧାନସଭାରେ ଉଦ୍ବେଗ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ମାସକ ମଧ୍ୟରେ ରାସନ କାର୍ଡ ସହ ଇ କେୱାଇସି ସଂଯୋଗ ପାଇଁ ସରକାର ସମୟସୀମା ସ୍ଥିର କରିଛନ୍ତି। ସରକାରଙ୍କ ଏପରି ନିଷ୍ପତ୍ତି ଦ୍ୱାରା ରାଜ୍ୟ ବାହାରେ ରହୁଥିବା ଲୋକ ସମସ୍ୟାରେ ପଡ଼ିବେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ରାସନ କାର୍ଡରେ ସ୍ୱଚ୍ଛତା ପାଇଁ ଇ କେୱାଇସି ସଂଯୋଗ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଇ କେୱାଇସି ସଂଯୋଗ ପରେ ହିତାଧିକାରୀଙ୍କ ସଠିକ୍ ତଥ୍ୟ ସାମ୍ନାକୁ ଆସିଯିବ। ଇ କେୱାଇସି ସଂଯୋଗ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଏକ ମାସ ଭିତରେ ନ କଲେ କଟିଯିବ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ। ନୂଆ ରାସନ କାର୍ଡ ପ୍ରଦାନ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଇ କେୱାଇସି ସଂଯୋଗ ପରେ ନୂଆ କାର୍ଡ ଦିଆଯିବା ନେଇ ବ୍ୟବସ୍ଥା କରାଯିବ।